Floral earrings. I love to look for inspiration in nature. I start by shaping the wire, then add finishing.
ଚାଟା, ଏ ଚାଟା ନେଇଯା। ହଁ, ପିସ୍ ଗୁଡ଼ା କାଟିନି, ଛୋଟ ଛୋଟ ପିସ୍ କରିନେଇକି। ତ ଗାଇସ୍, ଫାଇନାଲି ପଳେଇ ଆସିଲି ମେଡ଼ିକାଲ। କ'ଣ କହୁଛୁ? ଖୁସି। Hey guys, Jay Jagannath, welcome to Ganesh blog. ତ ଗାଇସ୍, ଆଉ ଟାଇମ୍ ବର୍ତ୍ତମାନ ହେଲାଣି 11ଟା। ଆଜି ଟିକେ ମାନେ ଶୀତ ଯେତିକି ଖରା ସେତିକି, ଟିକେ ପଖାଳ ଖାଇବାର ଇଚ୍ଛା ଅଛି। ତ ଦେଖିବା ଚାଲ କ'ଣ କ'ଣ ସବୁ ଆମ ଘରେ କରୁଛନ୍ତି। ଆଉ ଇଏ ତାର ସ୍କୁଲ ପଳେଇ ଆସିଛି। ଖାଲି ଏଇ ଜିନିଷ ଗୁଡ଼ା ଖା, ଖାଲି କହ ପେଟ କାଟିଲା, ମୁଣ୍ଡ ବିନ୍ଧିଲା। ତ ଭାଇ, ଚାଲ ଦେଖିବା ଆମର ସବୁ କିଏ କ'ଣ କରୁଛନ୍ତି ଆଉ କ'ଣ କ'ଣ ରୋଷେଇ ବାସ ସବୁ ଚାଲିଛି। ତ ଟିକେ ପଖାଳ ଫଖାଳ ଖିଆ ହବ, ତାପରେ ଦେଖିବା ଯାହା ହବ ହବ। ଆଉ କ'ଣ, ଚାଲ। ଇଏ ତାର ଦବନି, ଧରି ବଇଛି।
ତମକୁ ଦେବିନି, କିନ୍ତୁ ମାଂସ ଭଲ।
ବଦବୁନୁ ଆଁ, ଆଉ ମୁଁ ଆଉ କିଛି ଜିନିଷ ଆଣିଦେବିନି।
ମତେ ଆଗେ ଦିଅ 5 ଟଙ୍କା।
ଏମିତି 5 ଟଙ୍କା? ସକାଳେ 20 ଟଙ୍କା ନେଇଯାଇଥିଲି ସ୍କୁଲ। ତ ଏଠି କଳମ ଶାଗ ଭଜା ପଳେଇ ଆସିଛି ଆମର, ବଡ଼ିଚୁରା ଆଉ ଛତୁ ତ ପଳେଇ ଆଇଲା। ଭାତରେ ଆସିଲେ ଖିଆ ହବ ଆଉ।
ମତେ ଦ୍ୱିତୀୟ, ମୁଁ 20 ଟଙ୍କା ଲଉଛି।
ତ ଗାଇସ୍ ଦେଖ, ଇଏ ଗୋଟେ ଛୁଆ ଛତୁ ତରକାରୀଟାକୁ ଭାଗ କରିଦେଇଛି। ସେ ଗୋଟେ ଇଏରେ ଖାଇଲେ ହବନି?
ନା, ତମେ ବହୁତ ଖାଇଦଉଛ।
ମୁଁ ବହୁତ ଖାଇଦଉଛି, ଦେଖୁଛୁ ନା, ମୁଁ ବହୁତ ଖାଇଦଉଛି। ସେ କ'ଣ କହିବୁ ଆକୁ? ଏଇ ଏଟା ନେ, ସେଟା ଦେଇଦେ।
ହଉ ବାବା, ଏଇଟା ନବ।
ନା ନା ନା, ତାକୁ କ'ଣ କରୁଛି ସେ? କ'ଣ ହଉଛି ଦେଖୁଛୁ ନା?
ନା ନା, ଥାଉ ଥାଉ, ହବନି।
ଗୋଟେ କାମ କର, ତୁ ସବୁ ନେଇଯା, ତୁ ସବୁ ନେଇଯା।
ଓକେ।
ଆଁ?
ଖାଉ ନହେଲେ।
ତ ଖିଆପିଆ ସରିଲା। ଏବେ ଆମର ଚାଲିଛି ପାମ୍ପଡ଼ ଯୋଉଟା ହେଇଥିଲା, ପ୍ୟାକିଂ ହେଉଛି 10 ଟଙ୍କିଆ ପ୍ୟାକେଟ୍। ଆଉ ଯେଉଁମାନେ ବି ଖାଇବେ ଖୋଜୁଥିଲେ ତ ପଳେଇ ଆସିବେ, ପ୍ୟାକେଟ୍ ହେଇଯାଇଛି। ଏକଡ଼େ ଲଙ୍କା ବିଟ ଲୁଣ ପକାଇକି ହେଇଛି। ଆଉ ଆଜି ପାଇଁ ଏତିକି ଅଛି, ମାନେ ପ୍ୟାକେଟ୍ ହେଲା, ଫେରେ କାଲିକି ହବ। ଆଉ ହୋଲି ତାର ଦେଖି ପଳେଇ ଆସିଛି, ସେ ତାର ଡ୍ୟୁଟିରେ ଲାଗିଯାଇଛି ନା କହ। ଡେଲି ଆସି ଗୁପଚୁପ ଗୋଟେ ଗୋଟେ ମୁଠା ନବ, ଇଏ ଆସି ଜରି ଖୋଲିବ, ନଉଟେଇକି ଦବ ଗୁପଚୁପ। କହିଦେନି ହାଇ ଗାଇସ୍ କହୁନୁ। ଆରେ ଜୋରେ ଜୋରେ। ତୁ କାଣା ତୁଣି ଭଲସେ। ତ ଗାଇସ୍, ବର୍ତ୍ତମାନ ମୁଁ ଛାତକୁ ପଳେଇ ଆସିଲି ଆଉ ଆମର ଏଠି ଭାତ ବସିଛି ଚୁଲିରେ। ଭାଇ, ପାଗ ପୁରା କାଉଁଳିଆ ପାଗ ଆଜି, ପବନ ଦଉଛି ପୁରା, ମାନେ ଏମିତି ବର୍ଷା ଫର୍ଷା ଆଇଲା କି ଆଉ। ପୁରା ଦେଖ, ପୁରା ପାଗ ପୁରା କାଉଁଳିଆ, ଖରା ହାଲକା ହାଲକା ହଉଛି। ତ ଏଇ ପାଗରେ ମଟନଟା ଆଜି ମାଡ଼ ହବ। ତା ସହିତ ଏଠି ପଳେଇ ଆଇଲେ ଆମର ଫୁଲ, ଯୋଉଟା ଫୁଲ ଝଡ଼ିଗଲାଣି, ପାଣି ଫାଣି ଦଉନାହାନ୍ତି, ଗୋଟା ମଲାଣି ଅବସ୍ଥା ଆଉ ନାହିଁ। ଦେଖ, ପାଣି ପୁରା ସେମିତି ଅଛି। ଫୁଲ ମାନେ କ'ଣ ହେଲା କି ଜାଣି, ମରିଗଲା ଗଛ ଗୁଡ଼ା। ଆଉ ତ ଚାଲ ଯିବା ତଳକୁ, କଥା ହେବା। ଆଉ ତ ଗାଇସ୍, ସେପଟେ ଆମର ଆଳୁ ଫାଳୁ ସବୁ ମାନେ କଟାକଟି ହେଇଯାଇଛି। ଏପଟେ ପିଆଜ ଆଉ ବୋଉ ତାର ଗ୍ରାଇଣ୍ଡିଙ୍ଗ କରିଛି। ଆଜି ମଟନ ତୁ ତ ପୁରୁଣା ଆଳୁ ପକେଇଲୁ, ନୂଆ ଆଳୁଟା ଭଲ ଲାଗିଲାନି, ପୁରୁଣା ଆଳୁଟା ପକେଇଲୁ ନା। ଆଉ ଆଧରେ କ'ଣ ଅଛି? ଇଏ ଆମ ମଟନ ଆଜି ହବ ଆଉ ଉଠିବ ପୁରା ଟୋଟାଲି। ଖାଇଲା ବେଳେ ଦେଖିବି। ଆଉ ଚାଲ, ପଥରେ ପଖାଳ ପଳେଇ ଆସିଛି। ଏକଡ଼େ ଶୁଖୁଆ ଛେଚା ଆଉ ଏଟା ଲୁଣି ଶୁଖୁଆଟା। ଏକଡ଼େ ପଳେଇ ଆସିଛି ହୋଲି ତାର। ହୋଲି ଇଏ ରାଗ ପାଟି, ରାଗ ଲଙ୍କା ଖାଇବୁ? ହ୍ୟାଲୋ, ଓଇ। ଇଆଡ଼ ନା। ହେଇ ଏକଡ଼େ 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 କହିଦେନି ହାଇ ଗାଇସ୍। ଆଉ ଥରେ କହିଦେ। ତ ତାକୁ ରାଗ ଲାଗିଲାନି, ରାଗ ଖାଇଛି ଆଉ ତୋରାନି ପିଇଦେ। ତ ବର୍ତ୍ତମାନ ଖାଇବା, ଖାଇସାରିଲା ପରେ ମଟନଟା ବସିଛି, ତାପରେ ଗାଧେଇ ସାରିକି ଫେର ଥରେ ଖିଆ ହବ। ଆଉ ତ ଗାଇସ୍, ଆମର ଖିଆପିଆ ସରିଲା। ବର୍ତ୍ତମାନ ମଟନଟା ଚାଲିଛି ଧୁଆ ଧୁଇ, ଆଉ ଏବେ ପଡ଼ିବ। ମସଲା କଷା ହେଇଯାଇଛି, ଏପଟେ ଆଳୁ ଭଜା ହେଇଯାଇଛି। ଏଇଟା ହଁ, ପିସ୍ ଗୁଡ଼ା କାଟିନି, ଛୋଟ ଛୋଟ ପିସ୍ କରିନେଇକି। ବହୁତ ଦିନ ପରେ ମଟନଟା ଖିଆ ହବ। ଆଉ ଆରଥରକ ଆସିଥିଲା, ଆଉ କ'ଣ ମୁଁ କଣ ଖାଇଥିଲି? ମୋ ପାଇଁ ବହୁତ ଦିନ। ଆଉ ତମେ ସିନା ପ୍ରତ୍ୟେକ ରବିବାର ତମେ ଆଣିକି ଖାଉଛ। ତାରଥରିକ ମୋ ପାଇଁ ନିଜେ ମୁଁ ଖାଇପାରିଲି, ନିଜେ ରାଗିକି ରହିଲି, ଖାଇଲି। ଏଟା କେତେ ସମୟ ହବ ଫେରେ?
ରାଗିବ, ରଗ ମରିବ, ତାର କଣ ହବ?
ତୋର କଣ ଅଛି?
ତାର ରାଗ ନାହିଁ।
ଭାଗ ନାହିଁ, ତୋର ଖାଇବାର ଅଛି, ଖାଇଲୁ ନା କଣ ଖାଉ। ଏଟା କେତେ ସମୟ ହବ? ହଁ, ଅଧଘଣ୍ଟେ କଷିବୁ, ଭଲସେ ସିଝେଇବୁ ତାକୁ।
ବେସର ବସିବ।
ମୋ ବୋଉ ତାର ଚିକେନ କି ମଟନ ଯାହା କରି ଅଲଗା ପ୍ରକାର ବସିବ, ପୁରା ମାନେ ଗାଁ ସାରା ବାସୁଥିବ। ଆଉ ପୁରା ସାହି ପଡ଼ିଶାରେ ଗୋଟେ ସାଧା ତରକାରୀ ଯଦି କରିଦେଇଥିବ, ଆଳୁ ତରକାରୀ, ଆଉ ଖଞ୍ଜାରେ କହିବ କ'ଣ ଚିକେନ ଫିକେନ ହେଇଛି ନା କଣ। ଏଟା ସୁବିଧା ହଉନି, ହାଇଟ୍ ଅଧିକ ହେଇଗଲା କି? ଆଁ, ଏଗୁଡ଼ା କ'ଣ ହେଲୁ? କ୍ଷୀର କଣ ରଖିଛନ୍ତି?
ଏ ମୁଣ୍ଡରେ ଲଗେଇଥିଲା।
ମୁଣ୍ଡରେ ଲଗେଇଥିଲା। ଆଉ ଏଠି ଟିକେ ରହିଗଲା ଶୁଖୁଆ ଛେଚା ଆଉ ଲୁଣି ଶୁଖୁଆ। ବାପା ତାଙ୍କର ଆସିବେ, ଖାଇବେ। ଆଉ ତ ଗାଇସ୍, ଆମର ମଟନ ତରକାରୀ ହେଇଗଲା, ବାପା ଖାଉଛନ୍ତି। ଇଏ ତାର ଅଣ୍ଡା ତରକାରୀ ଖାଉଛି। ନାନୀ ତାର ମଟନ ଖାଇବନି, ଯେହେତୁ ମେଡ଼ିକାଲ ଯିବେ। ମେଡ଼ିକାଲ ବର୍ତ୍ତମାନ ଆଇଲେ, ତାର ଅପରେସନ୍ ହେବାର ଅଛି, ତ ସେଥିପାଇଁ ସେ ଜଲ୍ଦି ପଳେଇଲେ ଡକ୍ଟରଙ୍କୁ କହିକି। ଆଉ ଆମ ଘର ପାଖରେ ଯେହେତୁ ମେଡ଼ିକାଲଟା, ଏଇ ଆମର କୁଆଖିଆ ସାରଙ୍ଗପୁର ପାଖରେ। ଆଉ ଏମାନେ ଖାଇଦେଇକି ଏବେ ଯିବେ, ଆମେ ଯିବୁ ରାତିକି। ଆଉ ଚାଲ। ତ ଅଣ୍ଡା କ'ଣ କଲୁ କିଲୁ? ମତେ ତ ଦେଇନୁ ନା, ମନେ ରଖିଥା। ସ୍କୁଲରୁ ଆଣିକି ଅଣ୍ଡା ଖାଇଛି, ଦେଇଛୁ ମତେ 10 ଟଙ୍କା 20 ଟଙ୍କା, ଆଉ ଦେବିନି, ଯାହା ଦଉଥିଲି ପଇସା ଦେବିନି ହେଲା। ଏଇଟା ହଉଛି ମଟନ। ତ ତାପରେ ରାତିରେ ମୁଁ ଯିବି, ନାନୀ ଯିବ, ସେଠି ରହିବୁ। ତାପରେ ବାପା ପଳେଇ ଆସିଲେ ଫେରେ। ସେ ବାପା କାଲି ମାନେ ଯିବେ, 2ଟା ମାନେ ବେପାର ସାରିକି ଯିବେ। ତ ତାପରେ ଆମେ ପଳେଇ ଆସିବୁ। ଆଉ ଚାଲ, ଆଉ ଆଜି ହବ ଯଦି ଟିକେ ଯିବା ସରୋବର, ବ୍ୟାସ ସରୋବର ମେଳା ହେଉଛି, ତ ଆପଣଙ୍କୁ ଦେଖେଇବି। ଆଉ ଚାଲ।
ତ ଗାଇସ୍, ସରୋବର ଯିବି ବୋଲି ବାହାରିଥିଲି। ଆଉ ଆମ ମାନେ ପାଖ ଗାଁ ଚଣ୍ଡୀପୁର ଛକରେ ତ ଦ ସେଲିବ୍ରେସନ୍ ପଡ଼ିଥିଲା, ମାନେ ଶାଢ଼ୀ ସବୁ ମାନେ ଅଫର୍ ପଡ଼ିଥିଲା, 200 ଟଙ୍କିଆ କଲେକ୍ସନ୍ ସବୁ। ତ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ। ତ ମୁଁ ବୋଉକୁ ନେଇକି ପଳେଇ ଆସିଥିଲି ସେଠି ଦେଖିକି, ଫୋନ୍ ମାରିଥିଲି, ବୋଉ କହିଲା ଆସ ମୋତେ ନେଇଯା। ବୋଉକୁ ନେଇକି ପଳେଇ ଆସିଥିଲି। ବୋଉ ତାର ଏଠି ବାଛି ଦେଇଛି ତାର ଶାଢ଼ୀ, 4ଟା ଭଳିଆ ବାଛିଲାଣି। ତ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଦେଖିପାରୁଥିବେ, ପୁରା କଲେକ୍ସନ୍ ଥୁଆ ହେଇଛି ଭାଇ। 4 ଦିନ ଅଫର୍ ଥିଲା। ତ ମୁଁ ଜାଣିନଥିଲି, ମୁନା ଜାଣିଥିଲା। ସେ ତାଙ୍କ ଘର ପାଇଁ ନେବ ବୋଲି ଯାଇଥିଲା। ମୁଁ ଦେଖିଲି ଏମିତି, ମୋ ବୋଉକୁ ଫୋନ୍ କଲି, ତ ସାଙ୍ଗେ ସାଙ୍ଗେ ନେଇକି ପଳେଇଲି। ସେ ତାର ବାଛୁଛି ଆଉ।
Earrings. I love to look for inspiration in nature. I start by shaping the wire, then add finishing.
ଚାରିଟା, ଏ ଚାରିଟା ନେଇଯା। ତ ଗାଇସ୍, ମୋ ବୋଉର ଚାରିଟା ପସନ୍ଦ ହେଇଗଲା, ତ ସେ ଏବେ ନବ ଆଉ ତା ମନ ଖୁସି। ଆଉ ତ ଦେଖିଦେଇଛି, ଆସୁଛି ତାର ନବ, ନଉ, ଅଫର୍ ବି ଅଛି। ଆଉ ତ ଗାଇସ୍, ବର୍ତ୍ତମାନ ଆମର କିଣାକିଣି ସଇଲା ଆଉ ଆମେ ବ୍ୟାସ ସରୋବର ଯିବୁ ବୋଲି ବାହାରିଥିଲୁ। ଏବେ ମୁନା ଆସିଲେ ଫେର ପଳେଇବୁ। ତ ଅଫର୍ ପଡ଼ିଥିଲା, ମୋ ବୋଉକୁ ଭିଡ଼ିଓ କଲ୍ କରିଦେଲି, ସେ ତାର କହିଲା ଆଉ ଯାଉଛି। ତା ଗଲି ଘରୁ ନେଇକି ଆସିଲି, କହିଲା ଗୋଟେ ନେବି ଗୋଟେ ବୋଲି ଚାରିଟା ଉଠେଇ ତାର ତଥାପି ମନ ଶାନ୍ତି ହେଲାନି, ଖୋଜିଲା ଆଉ ବାଗ ପାଇଲାନି ତାର ମନ ପସନ୍ଦ, ଯୋଉ ଚାରିଟା ଉଠେଇଲା ଉଠେଇଲା। ଆଉ ତ ମୋ ହାତରୁ 800 ଟଙ୍କା ଯାଇଛି, ହସୁଛି ଏକରେ। କହିଲା ମୁଁ ତା ପଚାରିଲି କେତେ ଟଙ୍କା ଆଣିଛୁ, କହିଲା 200 ଟଙ୍କା ଆଣିଛି। ଆଉ ନେଇଥାନ୍ତୁ ନା, ତୁ ନେ, ତୁ ଦଉଛୁ, ମୁଁ କଣ ମନା କଲି?
ଆଉ ନବୁ।
ଫେର ଆଗକୁ ଫେରେ ମୁଁ ଦେବି ନା ନାହିଁ? ଏବେଠୁ ଆରମ୍ଭ ହେଇଗଲା ମୋର ଦବାର। ତ ଏଟା ହେଉଛି ଆକ୍ଚୁଆଲି ଆମର ଚଣ୍ଡୀପୁର ଦ ସେଲିବ୍ରେସନ୍, ଏଇଟା ଗୋଟେ ମଣ୍ଡପ। ଆଉ ଯେଉଁମାନେ ବି ବାହାଘର ଫାହାଘର ସବୁ ଏଠି କରିପାରିବେ। ଏଇଟା ନୂଆ ହେଇଛି, ଭଲ ସ୍ପେସ୍ ବି ଅଛି ଜାଗାଟା। ଆମେ ବି ବହୁତ ଏଠି ଆସୁଛୁ, ଆମର ଏଠି ବାହାଘର ବି ବହୁତ ହେଇଛି ଆମ ଗାଁ ପିଲାଙ୍କର ସବୁ। ତ ଏଇଠୁ ଜଷ୍ଟ ହାଫ୍ କିଲୋମିଟର ଆମ ଘର। ଆଉ ଚାଲ, ବହୁତ ସାରା ଆସୁଛନ୍ତି ସବୁ ଲେଡ଼ିସ୍, ସେଇଠୁ ନେଇକି ଯାଉଛନ୍ତି। 2-4 ଦିନ ପାଇଁ ବୋଧେ ଅଫର୍ ଅଛି ନା। ତ ଏଇଠି ମରା ହେଇଥିଲା, ମୁଁ ଆଉ ଦେଖିନି। ଆଉ 200 ଟଙ୍କାରେ ଫାଇନାଲ୍ ଆସି ଆମେ ପହଞ୍ଚିଗଲୁ ବ୍ୟାସ ସରୋବର। ଆଉ ଏଠି ଆମର ଗାଡ଼ି ରଖିଦେଇଛୁ, ଏଇଟା ହେଉଛି ବାଇକ୍ ଷ୍ଟାଣ୍ଡ। ଆଉ ସେଠି ଯାଇକିରି ଯିମୁ, ମାନେ ଆହୁରି ରହିଲାନି 700-800 ମିଟର ଭଳିଆ। ତ ଚାଲ ଯିବା, ଯାଇକି ଡାଇରେକ୍ଟ ଭିତରେ କଥା ହେବା। ଆଉ ନା କଣ, ମୁନା ଆଣିଥିଲା ନୂଆ ଜ୍ୟାକେଟ୍। ତ ଗାଇସ୍, ଫାଇନାଲ୍ ଆସି ପହଞ୍ଚିଗଲି ବ୍ୟାସ ସରୋବର। ଏଇଟା ହେଉଛି ଗେଟ୍। ଆଉ ବର୍ତ୍ତମାନ ଆମେ ତା ଭିତରକୁ ଯିବା, ତାପରେ ଯିବା ପଡ଼ିଆ ଭିତରକୁ। ଏ ଆସେ, ଆଗେ କୋଉଠି ଯାଇ ଏଠି ଯିବା, ଭିତରକୁ ଯିବା, ତାପରେ ଆସିବା ଯିବା।
ତ ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ ମନ୍ଦିର ଭିତରକୁ, ମାନେ ଅଛି ମନ୍ଦିର ଆହୁରି ଆଗରେ। ତ ଭାଇ, ଲୋକ ଆସ୍ତେ ଆସ୍ତେ ମାନେ ବଢ଼ୁଛନ୍ତି, ଯେହେତୁ ସନ୍ଧ୍ୟା ହେଇ ହେଇ ଆସୁଛି। ଭାଇ, ଲାଇଟ୍ ଫାଇଟ୍ ପୁରା ଚାରିକଡ଼େ ଲାଗି ପୁରା ଛିଛତ୍ର ହେଇଯାଇଛି। ତ ଯିବା ଚାଲ ଭିତରକୁ, ଦେଖିବା କେତେ କ'ଣ ଲୋକ ଆଉ କେମିତି କ'ଣ ମନ୍ଦିର ସଜା ହେଇଛି। ଚାଲ। ତ ଏବେ ଆମେ ପଳେଇ ଆସିଲୁ ମନ୍ଦିର ପାଖକୁ। ତ ମୁଁ ଆଗରେ ଯେଉଁ କୁଣ୍ଡ ଭଳିଆ ଦେଖୁଛନ୍ତି, ତ ସେଥିରେ କେଉଁ ଦେବତା ଲୁଚିକି ରହିଥିଲେ ଆଉ ଏଇ ଜାଗାଟିର ନାଁ ମାନେ ବ୍ୟାସ ସରୋବରଟା କାହିଁକି ରଖାଗଲା, ସେଟା ବି ଯଦି ଜାଣିଥିବେ ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ।
ତ ଜଷ୍ଟ ଆମେ ଏବେ ଆସି ଭିତରେ ପହଞ୍ଚିଗଲୁ। ଆଉ ଏଠି ସବୁ ଦୀପ ଫିପ ଲଗା ହେଉଛି। ତ ଏଇ ଲୋକ ଦେଖ ପ୍ରବଳ। ତ ବର୍ତ୍ତମାନ ଏବେ ପହଞ୍ଚିଗଲୁ ପଡ଼ିଆ ଭିତରେ।
ତ ସବୁ ଦୋକାନ ଫୋକାନ ସେକଟେ ରହିଲା ସାଇଡ଼୍ରେ, ଆଉ ଏଠି ସବୁ ଅଲଗା ଆଇଟମ୍। ଏଠି ରହିଲା ଷ୍ଟେଜ୍। ତ ଏବେ ଲୋକ ନାହାନ୍ତି, ଆଉ ଟିକେ ଗଲେ ଲୋକ ହେଇଯିବେ। ଆଉ ତ ଗାଇସ୍, ବର୍ତ୍ତମାନ ମୁଁ ବ୍ୟାସ ସରୋବର ପଳେଇ ଆସିଲି ଘରକୁ। ଆଉ ଏବେ ଆମେ ମେଡ଼ିକାଲ ଯିବୁ। ଆଉ ସେଠି ଜଣେ ଆଲାଉ, ମାନେ ଜଣେ ରହିପାରିବ, ଆଉ ଦୁଇ ଜଣ ରହିପାରିବେନି। ତ ନାନୀର ମୋର ଯିବୁ, ନାନୀ ତାର ରହିବ, ମୁଁ ମୋର ପଳେଇ ଆସିବି, ବାପା ପଳେଇ ଆସିବେ। ତ ସେ ରୁଟି ଫୁଟି କରୁଛି, ତାର ନେଇକି ଯିବ। ତାପରେ ଅପରେସନ୍ ହେଇନି, ଭାବୁଥିଲି ହେଇଯାଇଥିବ। ତା ମାନେ ବାପାଙ୍କୁ ଫୋନ୍ କରିଥିଲି କି ସେ କହିଲେ କି 9ଟା ବେଳେ ଅପରେସନ୍ ଅଛି, ତ ଯିବା। ଆଉ ଚାଲ। ତ ଗାଇସ୍, ବର୍ତ୍ତମାନ ଆମେ ବାପାର ମୋର ମେଡ଼ିକାଲ ପଳେଇ ଆସିଲୁ, ନାନୀ ତାର ରହିଲା ଏଠି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରି ଆଶା ଅଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ବାଏ ବାଏ।
ତ ଗାଇସ୍, ଆମେ ପଳେଇ ଆସିଲୁ ମେଡ଼ିକାଲ ଭିତରକୁ। ତାର ଏବେ ସାଲାଇନ୍ ଲାଗିଛି ତାର, ଆଉ ତାପରେ ଅପରେସନ୍ ଷ୍ଟାର୍ଟ ହେବ। ତ ଏବେ ଆମେ ଘରକୁ ବି ପଳେଇବୁ।